ଖୋର୍ଦ୍ଧା ବାଣପୁର ଥାନାରେ ପୋଲିସ ମାଡ଼ ଓ ଲୋକଙ୍କ ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଚୋରି ଅଭିଯୋଗରେ ବାଣପୁର ଥାନା ଭୀମପୁର ଗାଁର ତୋଫାନ ନାୟକଙ୍କୁ ଗାଁ ଲୋକେ ବିଜୁଳି ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ମାରୁଥିବା ଭିଜୁଆଲ ସାମ୍ନାକୁ ଆସିଛି। ଗତ 28 ତାରିଖରେ ଏହି ମାଡ଼ ପରେ ଲୋକେ ପୋଲିସକୁ ଡାକି ତୋଫାନକୁ ହସ୍ତାନ୍ତର କରିଥିଲେ। ତେବେ ଥାନାକୁ ନେଇ ପୋଲିସ ପୁଣି ମାଡ଼ ମାରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗୁରୁତର ଅବସ୍ଥାରେ ଗତକାଲି ପରିବାର ଲୋକେ ପ୍ରଥମେ ବାଣପୁର ମେଡିକାଲ ଓ ପରେ ତୋଫାନକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆଣିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖୋର୍ଦ୍ଧା ଏସ୍ପି। ସେ କହିଛନ୍ତି, ଗତ 28 ତାରିଖର ଅପରାହ୍ନରେ ଚୋରି ଅଭିଯୋଗ ନେଇ ଏକ ଫୋନ୍ କଲ୍ ଆସିଥିଲା। ଅଭିଯୋଗ ଆଧାରରେ ତୋଫାନକୁ ପୋଲିସ ବାଣପୁର ଥାନାକୁ ଆଣିଥିଲା। ତେବେ ଏହାପରେ ପରିବାର ଲୋକଙ୍କୁ ଡାକି ତୋଫାନକୁ ସୁରକ୍ଷିତ ହସ୍ତାନ୍ତର କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ପୋଲିସ ମାଡ଼ ମାରିଥିବା ଅଭିଯୋଗକୁ ଏସ୍ପି ଖଣ୍ଡନ କରିଛନ୍ତି। ଥାନାରୁ ସୁରକ୍ଷିତ ଭାବେ ପରିବାର ଲୋକେ ନେଇଥିବା ଲିଖିତ ଭାବେ ନେଇଛନ୍ତି। ଏଥିସହିତ ସିସିଟିଭି ଫୁଟେଜ ମଧ୍ୟ ଅଛି ବୋଲି କହିଛନ୍ତି ଏସ୍ପି।
ବାଲା ବାଡ଼େଇଲେ, ପୁଲିସକି ଡାକିକି ଦେଇଦେଲେ। ପୁଲିସ ମାନେ ବି ବାଡ଼େଇଲେ ବାବୁ। ମୋ ପିଲା ଅତିକି ସାଙ୍ଘାତିକ ହେଇଗଲା। ଗଛ ମୂଳେ ଖରାରେ ବାନ୍ଧିକି ବାଡ଼େଇଲ। ଗାଁଟେ ଲୋକ ଫେରେ ସେଇ ଗଛ ମିଦିଆ ଗୋଟେ ଖମ୍ବ ଥିଲା, ସେ ଖମ୍ବରେ ଏଡ଼େ ଝୁରାରେ ଚାରିଆଡ଼େ ବାନ୍ଧିଦେଲେ, ମାରିଲେ, ବାଡ଼େଇଲେ, ପିଲା ତାଟକା ଛାନିଆ ହେଇ।
ଥାନା ପୋଲିସ ବାଡ଼େଇଲା ମାଉସୀ?
ବାଣପୁର ଥାନା। କହିଲା, ବୋଉ, ମତେ ପୁଲିସ ମାନେ ବି ବାଡ଼େଇଛନ୍ତି କହିକି କାନ୍ଦିକି କହିଲା।
ଗାଁ ମାନେ ବାଡ଼େଇଛନ୍ତି, ଖଣତରେ ଲୋକମାନେ। ଯେହେତୁ କାଚଟା ଯେବେ ଭାଙ୍ଗି ଯାଇଛି, ଯେବେ ଟେକା ପଥର ଛାଡ଼ି ଦେଇଛି, ସେ ପକେଇକି ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ସେ ପୁଲିସ ସେମାନେ କ'ଣ କଲେ, ବାଡ଼େଇଲେ। ଚୋରି କେସ୍, ମାନେ ପିଲା ଚୋରି କରିଦେଉଛନ୍ତି, ପିଲା ଚୋରି କରୁଛନ୍ତି ବୋଲି କେସ୍ କରିକି ବାଡ଼େଇଛନ୍ତି। ବାଡ଼େଇକି ବି ନେଇକି ଥାନା ଭିତରେ ଭର୍ତ୍ତି କରିଦେଇଛନ୍ତି। ଥାନା ବାଲା ବି ବାଡ଼େଇଛନ୍ତି।
ତ ଏ କେସରେ ପୁଲିସର କିଛି ବି ରୋଲ ନାହିଁ। Police is nowhere involved. Some motivated ଲୋକମାନେ ତାଙ୍କର ନିଜର ଜିନିଷ ଚଲାଇବା ପାଇଁ ଏମିତି ଅନନେସେସରି, ଯେରେ କିଛି ଇସ୍ୟୁ ନାହିଁ, ତା ଉପରେ ଇସ୍ୟୁ ବନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ତାଙ୍କର ପ୍ରପର ଖଣ୍ଡନ କରୁଛନ୍ତି। It's a fabricated false allegation. ତାଙ୍କ ଭିତରେ କିଛି ବି ସତ୍ୟତା ନାହିଁ। ଆମ ପାଖରେ ସିସିଟିଭି ଅଛି। We are having all digital evidence and even eye witnesses are also we are having. So we are not having, we are in the back foot. ଯେ ବି ଜିନିଷ ଅଛି, ସେ ସବୁ ସାମ୍ନାରେ ଆମେ ପ୍ରସ୍ତୁତ କରୁଛୁ।
ଅଧିକ ସୂଚନା ପାଇଁ ଖୋର୍ଦ୍ଧା ପ୍ରତିନିଧି ସଂଗ୍ରାମ ହୋତା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, ଗୋଟେ ପଟେ ଅଭିଯୋଗ କରୁଛନ୍ତି ମୃତକଙ୍କ ପରିବାର ଲୋକେ ଯେ ଥାନାରେ ମଧ୍ୟ ମାଡ଼ ମରାଯାଇଛି ଏବଂ ଏଥିସହିତ ଗାଁ ଲୋକେ ମଧ୍ୟ ତାକୁ ପିଟିଛନ୍ତି, କିନ୍ତୁ ଏପଟେ ଏସ୍ପି ନିଜେ ଏହି ଘଟଣାଟିକୁ ଖଣ୍ଡନ କରୁଛନ୍ତି କି ଥାନାରେ ତାଙ୍କୁ କୌଣସି ପ୍ରକାର ମାଡ଼ ମରା ଯାଇନାହିଁ, ସୁରକ୍ଷିତ ଭାବେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଅନ୍ୟପଟେ ଆମେ ଯେଉଁ ସୂଚନା ରହିଛି ଯେ ଗାଁ ଲୋକେ ବାନ୍ଧି ତାଙ୍କୁ ବାଡ଼େଇଥିଲେ, ପୁରା ଘଟଣା କ'ଣ, କ'ଣ ଅଭିଯୋଗ ରହିଛି, ଆଉ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି, ଗାଁ ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ପାଇଛନ୍ତି କି?
କେଉଁ ଆଧାରରେ ଆସୁଛି ତା ଉପରେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ ଖୋର୍ଦ୍ଧା ପୋଲିସ। ନିଶ୍ଚୟ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହି ଯାହା ଖୋର୍ଦ୍ଧା ଏସପିଙ୍କ ସୂଚନା ରହିଛି, ଆମେ ପ୍ରାରମ୍ଭିକ ତଦନ୍ତ କଥା କୁହନ୍ତୁ, ଯାହା ପୋଲିସର ଗାଇଡଲାଇନ ରହିଛି ସେ ଅନୁସାରେ ଆମେ କାର୍ଯ୍ୟ କରିଛୁ, କୌଣସି ତ୍ରୁଟି ବିଚ୍ୟୁତି ହୋଇନାହିଁ। ଘଟଣାର ସିସିଟିଭି ମଧ୍ୟ ଥାନାରେ ଉପଲବ୍ଧ ରହିଛି। ଆମେ ସେ ଅଭିଯୋଗ ଯୋଉ ଅଭିଯୁକ୍ତକୁ ଆମେ ଯୋଉ ତୋଫାନକୁ ଆଣିକି ଥାନାକୁ ଆଣିଥିଲୁ, ସେତେବେଳେ କୋଉଠି ତାଙ୍କୁ ମାଡ଼ ମରାଯାଇ ନାହିଁ। ଆଉ ଲିଖିତ ଜିମାନାମା ନେଇ ତା ପରିବାର ଲୋକଙ୍କୁ ଆମେ ହସ୍ତାନ୍ତର କରିଥିଲୁ। ଆଉ ପରିବାର ଲୋକଙ୍କୁ ମଧ୍ୟ ବି ଜଣାଯାଇଥିଲା, ଯଦି ତମର କିଛି ଅଭିଯୋଗ ରହିଛି ଯେ ଗ୍ରାମବାସୀ ଆପଣଙ୍କ ପୁଅକୁ କି ଆପଣଙ୍କ ସ୍ୱାମୀକୁ ମାଡ଼ ମାରିଛନ୍ତି, ଉଭୟ ପତ୍ନୀଙ୍କୁ ଆଉ ମାଙ୍କୁ କହିଥିଲେ, କିନ୍ତୁ ସେଠାରେ କୌଣସି ମନା କରିଥିଲେ, ଲିଖିତ ଅଭିଯୋଗ କରିନଥିଲେ। ପରେ ସେ ତୋଫାନକୁ ନିଜ ଘରକୁ ନେଇଯାଇଥିଲେ। ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲା ଗଲା କାଲି, ତାହାପରେ ତାଙ୍କୁ ଚିକିତ୍ସକ ମାନେ ଯାଇଥିଲା। ନିଶ୍ଚିତ ଯଦି କହିବା, ଯୋଉ ସିସିଟିଭି ଭିଜୁଆଲ କଥା କୁହନ୍ତୁ, ଥାନାର କଥା କୁହନ୍ତୁ, ଆଉ ଯୋଉ ଭିଜୁଆଲ ବର୍ତ୍ତମାନ ଅର୍ଗସ ହାତରେ ଲାଗିଛି, ନିଶ୍ଚୟ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସଂଗ୍ରାମ ହୋତା, ଖୋର୍ଦ୍ଧା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।